ପୁଣି ରାହୁଲଙ୍କ ରାଫେଲ ଆଟାକ୍। ଜୟପୁର କଂଗ୍ରେସ ସଂକଳ୍ପ ସମାବେଶରେ ମୋଦିଙ୍କ ଉପରେ ବର୍ଷିଲେ। କହିଲେ, କ୍ଷମତାକୁ ଆସିଲେ ମିଳିବ ସର୍ବନିମ୍ନ ରୋଜଗାର ଗ୍ୟାରେଣ୍ଟି। ମହିଳା ସଂରକ୍ଷଣ ବିଲ୍ ପାସ୍ ଓ ଗରିବ ଝିଅଙ୍କ ବିବାହ ପାଇଁ ଦେଲେ ଆର୍ଥିକ ସହାୟତା ପ୍ରତିଶ୍ରୁତି। ବିବାଦୀୟ ଅଯୋଧ୍ୟା ମାମଲାର ସମାଧାନର ବାଟ ଖୋଜିବେ ମଧ୍ୟସ୍ଥ। 3 ଜଣ ସଦସ୍ୟଙ୍କୁ ନେଇ ପ୍ୟାନେଲ ଗଠନ କଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ଇବ୍ରାହିମ ଖଲିଫୁଲ୍ଲା ଅଧ୍ୟକ୍ଷ ନିଯୁକ୍ତ। 8 ସପ୍ତାହ ପରେ ଦେବେ ଚୂଡ଼ାନ୍ତ ରିପୋର୍ଟ। ଆଇପିଏସ୍, ଆଇଏଏସ୍ ଅଫିସରଙ୍କ ପରେ ରାଜନୀତି ମୁହାଁ ଇଞ୍ଜିନିୟର। ବିଜେଡିରେ ଯୋଗଦେଲେ ପୂର୍ବତନ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ। ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ଚର୍ଚ୍ଚା। ପୂର୍ବରୁ ଶଙ୍ଖ ଫୁଙ୍କିଥିଲେ ଅରୁପ ପଟ୍ଟନାୟକ ଓ ଅମର ପଟ୍ଟନାୟକ। ୱିନେବିଲିଟି ମାପକାଠିରେ ଚାଲିଛି ବିଜେଡିର ପ୍ରାର୍ଥୀ ଚୟନ କସରତ। ଗତ 2014 ନିର୍ବାଚନରେ 35 ବିଧାୟକ ଓ 8 ସାଂସଦଙ୍କୁ ମିଳିନଥିଲା ଟିକେଟ୍। ଏଥର ଅଧିକ ଏମ୍ପିଙ୍କ ଟିକେଟ୍ କଟିବା ସମ୍ଭାବନା। ଅନ୍ତର୍ଜାତୀୟ ମହିଳା ଦିବସରେ ବିଭିନ୍ନ କାର୍ଯ୍ୟକ୍ରମ। ବିଭିନ୍ନ ରାଷ୍ଟ୍ରର ସର୍ବୋଚ୍ଚ ପଦପଦବୀରେ ଅଛନ୍ତି ମହିଳା। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଭାବେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ଏବଂ ରାଞ୍ଚି ଦିନିକିଆରେ ଅଷ୍ଟ୍ରେଲିଆର 314 ରନ୍ର ପିଛା କରୁଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ପୂର୍ବରୁ ପୁଲୱାମା ଶହୀଦ ଯବାନଙ୍କୁ ସମ୍ମାନ ଜଣାଇ ସେନା କ୍ୟାପ୍ ପିନ୍ଧିଲେ ଭାରତୀୟ ଖେଳାଳି। ଶହୀଦଙ୍କ ପରିବାରକୁ ପୁରା ମ୍ୟାଚ୍ ଫି ଦେବାକୁ ନିଷ୍ପତ୍ତି।